ହାତରେ ଧରିଛନ୍ତି ତ୍ରିରଙ୍ଗା ପତାକା ଆଉ ବେକରେ ଓଳାଇଛନ୍ତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପ୍ଲାକାର୍ଡ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 340 ଦିନ ପାଦରେ ଚାଲି ଚାଲି ଯାତ୍ରା କରୁଛନ୍ତି ଜଗତସିଂହପୁର ଜିଲ୍ଲାର ସତ୍ୟବ୍ରତ ଦାସ ନାମକ ଜଣେ ଉଚ୍ଚଶିକ୍ଷିତ ଯୁବକ। ଉଦ୍ଦେଶ୍ୟ ନିଜ ଜନ୍ମଭୂମି ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା। ଗତ ଜୁଲାଇ 10 ତାରିଖ 2019ରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଆରମ୍ଭ ହୋଇଥିଲା ଏହି ପଦଯାତ୍ରା। ଆଜି ସୁଦ୍ଧା ସେ 5700 କିଲୋମିଟର ପାଦରେ ଚାଲି ଚାଲି ଓଡ଼ିଶାର 193ଟି ବ୍ଲକରେ ପହଞ୍ଚି ସାରିଛନ୍ତି। ପ୍ରତି ବ୍ଲକରେ ପହଞ୍ଚି ଏନେଇ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରୁଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ପହଞ୍ଚି ବିଡିଓ ନୃସିଂହ ଚରଣ ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ସତ୍ୟବ୍ରତ। ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ସହ ରାଜ୍ୟର ରାଜସ୍ୱ ମଧ୍ୟ ବହୁତ କ୍ଷତି ଘଟୁଥିବା ବେଳେ ବେରୋଜଗାର ବୃଦ୍ଧି ପାଉଛି। ଯଦି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳେ, ତେବେ 4.5 କୋଟି ଓଡ଼ିଆ ଉପକୃତ ହୋଇପାରିବେ ବୋଲି ସେ କହିଛନ୍ତି। ସେଭଳି ମହାନଦୀ ଜଳ ବିବାଦର ସମାଧାନ, ପୋଲାଭରମ ପ୍ରକଳ୍ପକୁ ବନ୍ଦ କରିବା ଆଦି ପ୍ରମୁଖ ଦାବି ନେଇ ସେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଗୁଡାରି ବଂଶଧାରା ସାମ୍ବାଦିକ ସଂଘର ଦାସ ବାବୁଙ୍କୁ ହାତରେ ସାନିଟାଇଜର ଦେଇ ସମଦୂରତାର ନିୟମକୁ ମାନି ଉପଢୌକନ ଦେଇ ସ୍ୱାଗତ କରିଥିଲେ ଏବଂ ଗୁଡାରି ସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବିଜେଡି କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
Here we go.